ପ୍ରହାରରେ ଆଣ୍ଠେଇଲା ପାକିସ୍ତାନ। ଋଣ ମାଗୁଛି କାଙ୍ଗାଳିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଫେରାର, ପରିସ୍ଥିତି ଅଣାୟତ୍ତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ଆଉ ଏକ ଖବର ସମସ୍ତଙ୍କୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତର ସୀମାନ୍ତ ଅଞ୍ଚଳରେ ପାକିସ୍ତାନ ଆଟାକ୍ କରିବା ପରେ ଭାରତ କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଭାରତ ଦେଖାଇଛି ରୌଦ୍ର ରୂପ। ପାକିସ୍ତାନ ଉପରେ ଭାରତ କଲା ପ୍ରଚଣ୍ଡ ଆକ୍ରମଣ। ଭାରତର ସାମରିକ ଆକ୍ରମଣରେ ବିପର୍ଯ୍ୟସ୍ତ ହୋଇଥିବା ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ପଡ଼ିଛି। ବୁଧବାର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ଏବଂ ସାମରିକ କ୍ଷମତା ଉପରେ ବଡ଼ ଆଘାତ ଲାଗିଛି। ଏହି ପରିସ୍ଥିତିରେ ପାକିସ୍ତାନ ସରକାର ଶୁକ୍ରବାର ବିଶ୍ୱ ବ୍ୟାଙ୍କ ସମେତ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛି। ଋଣ ମାଗୁଛି କାଙ୍ଗାଳିସ୍ତାନ। ଅପରେସନ ସିନ୍ଦୁରର ଇଫେକ୍ଟ। ନିଜ ବନ୍ଧୁ ରାଷ୍ଟ୍ରଙ୍କୁ ଋଣ ମାଗିଲାଣି ପାକିସ୍ତାନ। ବିଶ୍ୱ ଆଗରେ ଋଣ ପାଇଁ ଗୁହାରି କଲାଣି ପାକିସ୍ତାନ। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି।